ରାଜଧାନୀରେ ଲୁଟ୍ର ନୂଆ ଟ୍ରେଣ୍ଡ। ସମଲିଙ୍ଗୀ ଯୌନ ସମ୍ପର୍କ ରଖି ବ୍ଲାକମେଲିଂ ଅଭିଯୋଗ। 5 ଲୁଟେରାଙ୍କୁ ଉଠାଇଲା ଲିଙ୍ଗରାଜ ଥାନା ପୋଲିସ। 4 ନାବାଳକ, ଜଣେ ସାବାଳକ ସାମିଲ। ସେକ୍ସ ଆପ୍ଲିକେସନରେ ଚାଟିଂ ପରେ ସମଲିଙ୍ଗୀ ସମ୍ପର୍କ ଥୋପ। ଭିଡିଓ ଭାଇରାଲ ଭୟ ଦେଖାଇ ଖୋର୍ଦ୍ଧାର ଯୁବକଙ୍କଠାରୁ ଲୁଟି ନେଇଛନ୍ତି 1.5 ଲକ୍ଷ। ଖୋଳତାଡ଼ ଜାରି। ଗଞ୍ଜାମ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବନ୍ଧୁ ମିଳନ, ଉନ୍ନୟନ କାର୍ଯ୍ୟର ସମୀକ୍ଷା। ମୁଖ୍ୟ ଅତିଥି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ। ଆଗାମୀ ନିର୍ବାଚନରେ ଦଳର ବୃହତ୍ ବିଜୟ ପାଇଁ ରଣନୀତି ପ୍ରସ୍ତୁତ। ଉତ୍ସାହିତ କରିବାକୁ ଉପସ୍ଥିତ ଥିଲେ ବିଜେଡିର ବହୁ ବରିଷ୍ଠ ନେତା। ଏଥର କ୍ରାଇମ୍ ଫ୍ରି ଦଶହରା। ପୂଜାରେ ଅପରାଧ ରୋକିବାକୁ ପୋଲିସର ମାଷ୍ଟର ପ୍ଲାନ୍। ଭୁବନେଶ୍ୱର ଡିସିପିଙ୍କ ସ୍ପେଶାଲ ଷ୍ଟ୍ରାଟେଜି। ଆଲର୍ଟ ରହିବେ ସବୁ ଥାନା। ପେଣ୍ଡାଲରେ ବୁଲିବେ under cover officer. Special squad, team 60 ଓ ପିଓପିଡି ଟିମ୍ ବି ରହିବେ ଆକ୍ଟିଭ। ଅପରାଧୀଙ୍କ ଗତିବିଧି ଉପରେ ରଖାଯାଇଛି ନଜର। କୁମାର ପୂର୍ଣ୍ଣିମାରେ ଗ୍ରହଣ ସ୍ପର୍ଶ ସମୟ ରାତି 1:04 ମିନିଟ୍ 55 ସେକେଣ୍ଡ। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ସୁଦର୍ଶନ କରିବେ ଚାରି ଆଶ୍ରମ ବିଜେ। ପରଦିନ କାର୍ତ୍ତିକ ବ୍ରତ ସଂକଳ୍ପ। ନୀତି ସମ୍ପାଦନ ପାଇଁ ପାଳିଆ ସେବକଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ମହାନଗର ଟ୍ରେନ୍ ଟ୍ରାଜେଡି। ପାହାନ୍ତାରେ ସରିଲା ସମସ୍ତ 28ଟି ଶବର ସଂସ୍କାର। ଭରତପୁର ଶ୍ମଶାନରେ ବିଏମ୍ସି ଓ ଏମ୍ସ ଅଧିକାରୀଙ୍କ ଉପସ୍ଥିତିରେ ଶବଦାହ। ସବୁ ପ୍ରକ୍ରିୟାର କରାଗଲା ଭିଡିଓଗ୍ରାଫି। ଦୀର୍ଘ 4 ମାସ ହେଲା କଣ୍ଟେନରରେ ଥିଲା ଅପରିଚିତ ମୃତଦେହ। ବିଲେଇ ପାଇଁ ଗଲା ଜୀବନ। କୂଅରୁ ଉଦ୍ଧାର କରିବାକୁ ଯାଇ ଜଣେ ମୃତ। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରେ ଅଘଟଣ। ମୃତକ ହେଲେ ଆଇସ୍କ୍ରିମ୍ ବ୍ୟବସାୟୀ ଶିବରାମ ସାହୁ। ଆଉ ଦୁଇ ଜଣ ଡାକ୍ତରଖାନାରେ ଭର୍ତ୍ତି। କୂଅରେ ପଶି ହୋଇଯାଇଥିଲେ ଅଣନିଶ୍ୱାସୀ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଭାଇଚାରାର ସହରରେ ମା ଦୁର୍ଗାଙ୍କର ହେବ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା। ଦଶମୀରେ ସିନ୍ଦୁର ଖେଳି ମାଙ୍କୁ ଭକ୍ତ କରିବେ ଆରାଧନା। କଟକର ଅନେକ ପୁରୁଣା ମଣ୍ଡପରେ ପାଳିତ ହୋଇ ଆସୁଛି ପରମ୍ପରା। ପୂଜା ପରେ ସିନ୍ଦୁର ଖେଳନ୍ତି ମହିଳା। ସଦା ସଧବା ରହିବାକୁ କରନ୍ତି ମନସ୍କାମନା।